ଆଜି ବନେଇବା ଚିଜ୍ ସୁଇଟ୍ କର୍ନ ସମୋସା। ଏଇଟା ଗୋଟିଏ ବଢ଼ିଆ ସ୍ନାକ୍ସ ଆଇଟମ୍। ଛୋଟ ପିଲାଙ୍କ ଠାରୁ ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସମୋସା ବା ସିଙ୍ଗଡ଼ାର ଷ୍ଟଫ୍ ବନେଇବା। ସେଥିପାଇଁ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି।
କିଛି ଗ୍ରୀନ୍ ମଟର, କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିଛି। ଗୋଟେ ପିଆଜକୁ ମଧ୍ୟ ଛୋଟ କରି କାଟି ଦେଇଛି। ସୁଇଟ୍ କର୍ନ, ଟିକେ ଜିରା, କିଛି ଧନିଆ ପତ୍ର। ଗ୍ୟାସ୍ ଅନ୍ କଲି।
ପ୍ୟାନ୍ ବସାଇକି କିଛି ତେଲ ପକାଇବା। ତାପରେ ଜିରା ଟିକେ ଫୁଟିବାକୁ ଦେବା। ପିଆଜ ପକାଇ ନେବା, ଟିକେ ଭାଜି ନେବା। ଆଳୁ ପକାଇଦେବା। ଆଳୁକୁ ମଧ୍ୟ ଭାଜିବା। ଗ୍ରୀନ୍ ମଟର ପକାଇ ତାକୁ ଟିକେ ବି ଭାଜିଦେବା। ସୁଇଟ୍ କର୍ନ ପକାଇ ସେଥିରେ ଲୁଣ ଦେବା, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଭାଜିବା। ପଛରେ କ୍ୟାପ୍ସିକମ୍ ପକାଇବା। ତାପରେ ଗରମ ମସଲା ପକାଇ ତାକୁ ଘାଣ୍ଟି ଦେବା। ଷ୍ଟଫ୍ ହେଇଗଲାଣି। ଟିକେ ଟମାଟୋ ସସ୍ ଆଉ ଧନିଆ ପତ୍ର ଦେଇ ଓହ୍ଲେଇ ଦେଉଛି। ଏବେ ସିଙ୍ଗଡ଼ା ପାଇଁ ମଇଦା, କିଛି କଳା ଜିରା, ଟିକେ ଲୁଣ ଆଉ ତେଲ 3-4 ଚାମଚ ପକାଇ ତାକୁ ଭଲକି ମିଶାଇଦେବା। ଏମିତି ଏଇଭଳିଆ ହାତରେ ପାଣି ଟିକେ ଟିକେ ଦେଇ ତାକୁ ଅଟା ଦଳିଲା ଭଳିଆ ଦଳିଦେବା। ଭଲକି ଦଳି ଦେଇକି ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏଥର ପୁରା ସଫ୍ଟ ହେଇଯାଇଛି। ତାକୁ ଏଇଭଳିଆ ଛୋଟ ଛୋଟ ଗୁଳା କରିକିନି ବେଲିବା। ଟିକେ ଲମ୍ବା ଲମ୍ବା କରି ବେଲିଦେବା। ମଝିରୁ ସମାନରେ ଦିଖଣ୍ଡ କରି ରଖିଦେବା ସବୁ। ଦେଖନ୍ତୁ, ଯେଉଁ ଷ୍ଟଫ୍ ବନେଇକି ରଖିଥିଲି ସେଥିରେ ମଜରେଲା ଚିଜ୍କୁ ଗ୍ରେଟ୍ କରି ତା ଦେହରେ ଭଲକି ମିଶାଇଦେବା। ହେଇଗଲା। ତାପରେ ଏମିତି ହାତରେ ମଇଦାକୁ ଆଣିକି ରଖିକି ତା ଭିତରେ ଷ୍ଟଫ୍ ଦେବା। ତାପରେ ଟିକିଏ ଚାରିକର ଯାହା ପାଣି ମାରିକି ଏପଟ ମଝିରେ ସେପଟ ମଝିକୁ ଦୁଇ ଭାଗ କରି ଧରିକି ଏପଟ ସେପଟ ଭଲକି ବନ୍ଦ କରିଦେବା। ମୁଁ ଏଇଭଳି ସବୁ ସିଙ୍ଗଡ଼ା ଗୁଡ଼ିକ କରି ନେଉଛି। ହେଇଗଲା ସବୁ ସିଙ୍ଗଡ଼ା ଗୁଡ଼ିକ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ କିଛି ତେଲ ନେଉଛି। ତେଲ ଗରମ ହେଲା ପରେ ବେଶୀ ହାଇରେ ରଖିବନି, ଗ୍ୟାସ୍କୁ ମିଡ଼ିୟମରେ ରଖି ସିଙ୍ଗଡ଼ା ଗୁଡ଼ିକ ଆସ୍ତେ ଆସ୍ତେ ତେଲରେ ଛାଡ଼ିବା। ଦେଖନ୍ତୁ, ସିଙ୍ଗଡ଼ା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ମୁଁ ସେଇଭଳି ସବୁ ସିଙ୍ଗଡ଼ା ଗୁଡ଼ିକ ଛାଣି ନେଉଛି। ଏହିପରି ସବୁ ସିଙ୍ଗଡ଼ା ଗୁଡ଼ିକ ଛାଣିଦେଲି। ଗୋଟେ ସିଙ୍ଗଡ଼ା ଭାଙ୍ଗିକି ଦେଖାଉଛି, ତା ଭିତରେ ସୁଇଟ୍ କର୍ନ ଆଉ ଚିଜ୍ କେତେ ବଢ଼ିଆ ସେ ଦେଖାଯାଉଛି ଆଉ କେତେ ୟମି ଦେଖାଯାଉଛି, ପୁରା ପିଜ୍ଜା ଭଳି ଲାଗୁଛି।
ଆକୁ ଘରେ ନିଶ୍ଚୟ ବନେଇବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା।